ସୋସିଆଲ ମିଡିଆରେ ପ୍ରତିଦିନ ଅନେକ ଭିଡିଓ ଭାଇରାଲ ହୁଏ, ଯାହା ଦେଖି ଉପଭୋକ୍ତାମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ବର୍ତ୍ତମାନ ଏଭଳି ଏକ ଭିଡିଓ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଅନେକ ଲୋକ କ୍ଷେତରେ ପାଣି ପରିବର୍ତ୍ତେ କ୍ଷୀର ଢାଳୁଥିବା ଦେଖିବାକୁ ମିଳୁଛି। ଏହି ଲୋକମାନେ କୃଷକ ଅଟନ୍ତି, ଯେଉଁମାନେ କ୍ଷୀରର ମୂଲ୍ୟ ହ୍ରାସକୁ ବିରୋଧ କରୁଛନ୍ତି। ଏହି ଭିଡିଓ ବ୍ୟବହାରକାରୀଙ୍କ ଦ୍ୱାରା କ୍ରମାଗତ ଭାବରେ ସେୟାର କରାଯାଉଛି। ବାସ୍ତବରେ ଏହି ଭାଇରାଲ ଭିଡିଓ ଲିଥୁଆର, ଯେଉଁଠାରେ କୃଷକମାନେ ଭୂମିରେ କ୍ଷୀର ଢାଳୁଛନ୍ତି। ସୋସିଆଲ ମିଡିଆରେ ସେୟାର କରାଯାଇଥିବା ଭିଡିଓର କ୍ୟାପସନରେ କୁହାଯାଇଛି ଯେ କ୍ଷୀରର ମୂଲ୍ୟ ହ୍ରାସ ପାଇଛି ବୋଲି କୃଷକମାନେ ବିରୋଧ କରୁଛନ୍ତି। ଦୁଗ୍ଧ ମୂଲ୍ୟ ହ୍ରାସକୁ ନେଇ କୃଷକମାନେ ଚିନ୍ତିତ ରହିଛନ୍ତି ଏବଂ ସେମାନେ ଏଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି। ଭିଡିଓ ଆରମ୍ଭରେ ଅନେକ କୃଷକ ନିଜ ଗାଡ଼ିରେ ରଖାଯାଇଥିବା ଟ୍ୟାଙ୍କରୁ କ୍ଷେତରେ କ୍ଷୀର ଢାଳୁଥିବା ନଜର ଆସିଛନ୍ତି। ଏପର୍ଯ୍ୟନ୍ତ 62,000ରୁ ଅଧିକ ଲୋକ ଏହି ଭିଡିଓ ଦେଖିଥିବା ବେଳେ ଅନେକ ଉପଭୋକ୍ତା ଏହାକୁ ସେୟାର କରିଛନ୍ତି। ଏହା ଉପରେ ମନ୍ତବ୍ୟ ଦେଇ ସୋସିଆଲ ମିଡିଆ ବ୍ୟବହାରକାରୀ କହିଛନ୍ତି ଯେ ଭାରତରେ ଦୁଗ୍ଧ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ତେଣୁ ଆପଣମାନେ ଏହାକୁ ଏଠାକୁ ପଠାଇ ପାରିବେ।